ଯଦି ସରିଯିବ ତାହେଲେ ଘରେ ଯାଇକରି ଆଜି କଣ କରିବ କୁହ?
ଫିଷ୍ଟି କରିବୁ।
ଫିଷ୍ଟି ହଁ।
ମାଂସ ଖସିକି ରସି ଆଣିକି ପିଇକରି।
ରସି ଆଣିକରି ରସି ସହିତ ପିଇବ। ତ ଦେଖ, ଅଞ୍ଜଳିର ମାକୁ ଦେଖ, ପୁରା ଯେତିକି ଥିଲା କାଲି ଅଧା ଅଧି ଆମର ରୁଆ କରି ସାରି ଦେଇଥିଲୁ। ତ ଆଜି ରୁଆ କରୁଛି ଅଞ୍ଜଳିର ମା। ଯେ ଆଜି ଏ ବର୍ଷର ଲାଷ୍ଟ ଇଏ ଯେ କେମିତି ଲାଗୁଛି?
ଖୁସି ଲାଗୁଛି, ସବୁ ଲଗେଇ ସାରିଲୁ ନା।
ହେଁ?
ଲଗେଇ ସାରିଲୁ ନା, ଖୁସି ଲାଗୁଛି।
ଖୁସି ଲାଗୁଛି। ଓହୋ, ତାପରେ ଆମର ଦର୍ଶକଙ୍କୁ କଣ କହିବ? କଣ କହିବ?
ତ କିଛି ଲଗେଇବା ପାଇଁ ଆସୁନାହାନ୍ତି।
ଓହୋ, ସେମାନେ ଆସିବେ ନାଇଁ, ସେମାନେ ଆସିବେ ଲଗେଇବା ପାଇଁ, ତତେ ଏଠି ସାହାଯ୍ୟ କରିବା ପାଇଁ। କେତେ ସୁନ୍ଦର ସୁନ୍ଦର ମଜା ଲାଗୁଛି। ତ ଶୀଘ୍ର ଶୀଘ୍ର ଆଜି ଆମର ସରିଯିବ। ତାପରେ ସରିଲା ଆଜି ଯଦି ଲାଷ୍ଟ, ତାହେଲେ ଆଜି ଯଦି ସରିଯିବ ତାହେଲେ ଘରେ ଯାଇକରି ଆଜି କଣ କରିବ କୁହ?
ଫିଷ୍ଟି କରିବୁ।
ଫିଷ୍ଟି ହଁ।
ମାଂସ ଖସିକି ରସି ଆଣିକି ପିଇକରି।
ରସି ଆଣିକରି ରସି ସହିତ ପିଇବ। ତମେ ତ କେବେ ରସି ପିଅ ନାହିଁ।
ଆଜି ଲାଷ୍ଟ ପିଇ ଦେଇଥିବା।
ଓହୋ, ଲାଷ୍ଟଟା ପାଇଁ ପିଇଦବ ନାଇଁ? ଲାଷ୍ଟଟା ପାଇଁ ପିଇଦବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ବଡ ମାମା ସେପଟୁ ସେ ତୋଳା ଆଣିକି ଏଠି ରଖୁଛନ୍ତି। ତ ଶୀଘ୍ର ଶୀଘ୍ର ରୁଆ କର, ହେଲେ ସିନା ସରବ ଶୀଘ୍ର ଶୀଘ୍ର ଆଜି। ଏପଟେ ଅଞ୍ଜଳିର ମା ଆଉ ସେପଟେ ଅଛି ମୋ ଭାଉଜ, ଦି ଜଣେ ରୁଆ କରୁଛନ୍ତି। ଦେଖ, ସେପଟେ ସିଏ, ଏପଟେ ଇଏ, ବହୁତ ଭଲ। ଆଉ।